ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଚାଲିଗଲେ ବରଗଡ଼ ଧନୁଯାତ୍ରାର ବଳରାମ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ମନୋନୀତ ହୋଇଥିବା କୁନି କଳାକାର ଶ୍ରେୟସ ପୂଜାରୀଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ମାତ୍ର 12 ବର୍ଷ ହୋଇଥିଲା। ଶ୍ରେୟସଙ୍କ ଘର ଆମ୍ବାପାଲିରେ। ତାଙ୍କ ବାପାଙ୍କ ନାଁ ମହେନ୍ଦ୍ର ପୂଜାରୀ। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ନମ୍ବର 2, ରାଜ୍ୟସଭାରେ ଆଗତ ହେଲା ଏକକ ନାଗରିକ ସଂହିତା ବିଲ୍। ବିରୋଧୀଙ୍କ ହଟ୍ଟଗୋଳ ଓ ନାରାବାଜି ମଧ୍ୟରେ ଶୁକ୍ରବାର ରାଜ୍ୟସଭାରେ ଆଗତ ହୋଇଛି ୟୁନିଫର୍ମ ସିଭିଲ କୋଡ୍ ବିଲ୍ ବା ଏକକ ନାଗରିକ ସଂହିତା ବିଲ୍। ବିଜେପିର ରାଜସ୍ଥାନ ସାଂସଦ କରୋଡ଼ିଲାଲ ମୀନା ପ୍ରାଇଭେଟ ମେମ୍ବର ବିଲ୍ ମାଧ୍ୟମରେ ଏହାକୁ ଗୃହରେ ଉପସ୍ଥାପନା କରିଛନ୍ତି। ଏହାର ଅର୍ଥ ସରକାର ଏହି ବିଲ୍ ଆଣିନାହାନ୍ତି, କିନ୍ତୁ ସରକାର ଏହାକୁ ସମର୍ଥନ କରିଛନ୍ତି। ବ୍ୟକ୍ତିଗତ ଆଇନଗୁଡ଼ିକୁ ରଦ୍ଦ କରି ଦେଶର ସମସ୍ତ ନାଗରିକଙ୍କୁ ସେମାନଙ୍କ ଧର୍ମ ଓ ଜାତି ନିର୍ବିଶେଷରେ ଗୋଟିଏ ପ୍ରକାରର ନିୟମରେ ବାନ୍ଧି ହୋଇ ରହିବାକୁ ୟୁସିସିରେ ବ୍ୟବସ୍ଥା ରହିଛି। ବାହାଘର, ପୋଷ୍ୟଗ୍ରହଣ, ବିବାହ ବିଚ୍ଛେଦ ଓ ପରମ୍ପରା ସମସ୍ତଙ୍କ ପାଇଁ ସମାନ ରଖିବାକୁ ବିଲ୍ ଜରିଆରେ କୁହାଯାଇଛି। ନମ୍ବର 3, ରାଜ୍ୟରେ ପୁଣି ଖୋଲିବ ଘରୋଇ ଡିଗ୍ରୀ ଓ ପ୍ରଫେସନାଲ କଲେଜ। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ ପୁଣି ଖୋଲିବ ଘରୋଇ ଡିଗ୍ରୀ ଓ ପ୍ରଫେସନାଲ କଲେଜ। ଗତ ମାସ 9 ତାରିଖରେ ବସିଥିବା ହାଇ ପାୱାର କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଅଞ୍ଚଳର ଶୈକ୍ଷିକ ଆବଶ୍ୟକତାକୁ ନେଇ ଘରୋଇ ଶିକ୍ଷାନୁଷ୍ଠାନ ଖୋଲାଯାଇ ପାରିବ। ସେହିପରି ଆବଶ୍ୟକ ସ୍ଥଳେ ନୂଆ କୋର୍ସ ପାଇଁ ସାମିଲ ଅନୁମତି ଦିଆଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ହାଇ ପାୱାର କମିଟି ମତ ଦେଇଛି। ନମ୍ବର 4, କଲେଜିୟମ ମିଟିଂର ତଥ୍ୟ ଦିଅ, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। 2018 ମସିହା ଡିସେମ୍ବର 12ରେ ବସିଥିବା କଲେଜିୟମ ମିଟିଂର ବିସ୍ତୃତ ତଥ୍ୟ ଦେବାକୁ କରାଯାଇଥିବା ଆବେଦନକୁ ଶୁକ୍ରବାର ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀ ଆରଟିଆଇ ଜରିଆରେ ବୈଠକ ସମ୍ପର୍କରେ ତଥ୍ୟ ମାଗିଥିଲେ। ବୈଠକରେ କଣ ସବୁ ହୋଇଥିଲା ଓ କେଉଁ ଆଧାରରେ ବିଚାରପତି ପଦ ପାଇଁ ନାଁ ସୁପାରିଶ କରାଯାଇଥିଲା, ସେ ବାବଦରେ ଆବେଦନକାରୀ ତଥ୍ୟ ମାଗିଥିଲେ। କିନ୍ତୁ ସର୍ବୋଚ୍ଚ ଅଦାଲତ ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ନମ୍ବର 5, ଅଫତାବକୁ ଫାଶୀ ଦିଆଯାଉ, କହିଲେ ଶ୍ରଦ୍ଧାଙ୍କ ବାପା। ମୋ ଝିଅର ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ। ମୋ ଝିଅକୁ ଯେମିତି ଅଭିଯୁକ୍ତ ଅଫତାବ ହତ୍ୟା କରିଛି, ତାକୁ ସେମିତି ଦଣ୍ଡ ଦିଆଯାଉ। ଏକ ନିର୍ମମ ହତ୍ୟାକାଣ୍ଡର ଶିକାର ହୋଇଥିବା ଶ୍ରଦ୍ଧା ୱାକରଙ୍କ ବାପା ଶୁକ୍ରବାର ଏହା କହିଛନ୍ତି। ରାଜଧାନୀ ଦିଲ୍ଲୀରେ ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା ଶ୍ରଦ୍ଧାଙ୍କ ବାପା ବିକାଶ ୱାକର ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଅଭିଯୁକ୍ତ ଅଫତାବକୁ ତାଙ୍କ ଝିଅ ଭଳି ଖଣ୍ଡ ବିଖଣ୍ଡିତ କରାଯିବା ଉଚିତ। ଘଟଣା ସଠିକ ଅନୁସନ୍ଧାନ ହେବା ଉଚିତ ଏବଂ ତାଙ୍କୁ ଫାଶୀ ଦିଆଯିବା ଉଚିତ। ସେହିପରି ଯେଉଁ ମୋବାଇଲ ଆପ୍ ଗୁଡ଼ିକ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି କିମ୍ବା ଅବୈଧ କାମ ପାଇଁ ଜାଲ ବିଛାଉଛନ୍ତି, ସେଗୁଡ଼ିକ ବିରୋଧରେ ଯାଞ୍ଚ ହେବା ଉଚିତ। ସେହିପରି 18 ବର୍ଷ ସାବାଳକ ହେବା ପରେ ପିଲାମାନଙ୍କୁ ସ୍ୱାଧୀନ ଭାବେ ଛଡ଼ା ଦିଆଯିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 6, ସୋନିଆ ଗାନ୍ଧୀଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ମୋଦି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଦଳର ସର୍ବେସର୍ବା ସୋନିଆ ଗାନ୍ଧୀଙ୍କର ଶୁକ୍ରବାର ହେଉଛି ଜନ୍ମଦିନ। ସେ 76 ବର୍ଷରେ ପଦାର୍ପଣ କରିଛନ୍ତି। ଦଳର ବରିଷ୍ଠ ନେତାମାନେ ମଧ୍ୟ ସୋନିଆଙ୍କ ଜନ୍ମଦିନର ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ସୋନିଆ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି କି, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା। ମୁଁ ତାଙ୍କର ସୁସ୍ଥକର ଦୀର୍ଘ ଜୀବନ ସକାଶେ ପ୍ରାର୍ଥନା କରୁଛି। ନମ୍ବର 7, ଖାଇବା ତେଲ କମ୍ପାନୀରେ ରାଷ୍ଟ୍ରପତିଙ୍କ ଫଟୋ, ଅନୁମତି ଦେଲା କିଏ? ଖାଇବା ତେଲ କମ୍ପାନୀରେ ଦେଖିବାକୁ ମିଳିଛି ରାଷ୍ଟ୍ରପତିଙ୍କ ଫଟୋ। ରାଷ୍ଟ୍ରପତିଙ୍କ ଫଟୋ ଲଗାଇ ଶୁଭେଚ୍ଛା ଜଣାଇଛି କମ୍ପାନୀ। ଆଉ ଏଭଳି ପୋଷ୍ଟରକୁ ସହର ସାରା ଗଳି ଗଳିରେ ଲଗାଯାଇଛି। ରାଷ୍ଟ୍ରପତି ଦେଶର ସାମ୍ବିଧାନିକ ମୁଖ୍ୟ ହୋଇଥିବା ବେଳେ ତାଙ୍କ ଫଟୋକୁ ନିଜ ବ୍ୟାନରରେ ଲଗାଇବାକୁ ସମ୍ପୃକ୍ତ କମ୍ପାନୀକୁ ଅନୁମତି ଦେଲା କିଏ? ତୁରନ୍ତ ରାଷ୍ଟ୍ରପତିଙ୍କ ଫଟୋ ଥିବା ବ୍ୟାନରକୁ ହଟାଇବା ସହ ଉକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜଣେ ମହିଳା ଆଇନଜୀବୀ। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଦେଖିବାକୁ ମିଳିଛି। ନମ୍ବର 8, ଇରାନରେ ଭାରତ ନିର୍ମାଣ କରିଥିବା ଚାବାହାର ବନ୍ଦରକୁ ତାଲିବାନର ସମର୍ଥନ। ଇରାନରେ ଭାରତ ପକ୍ଷରୁ ନିର୍ମାଣ କରାଯାଇଥିବା ଚାବାହାର ବନ୍ଦରକୁ ତାଲିବାନ ସମର୍ଥନ କରିଛି। ଏହି ପ୍ରକଳ୍ପକୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ତାଲିବାନ କହିଛି। ତାଲିବାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ମସ୍କୋରୁ ମୁମ୍ବାଇକୁ ଯୋଡୁଥିବା ନର୍ଥ ସାଉଥ ଇଣ୍ଟରନ୍ୟାସନାଲ ଟ୍ରାନ୍ସପୋର୍ଟ କରିଡରରେ ଆଫଗାନିସ୍ତାନକୁ ସାମିଲ କରାଯିବା ପ୍ରସ୍ତାବକୁ ତାଲିବାନ ସ୍ୱାଗତ କରୁଛି। ଏହି ପ୍ରକଳ୍ପକୁ ସବୁ ପ୍ରକାରର ସୁରକ୍ଷା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି ବୋଲି ତାଲିବାନ କହିଛି। ନମ୍ବର 9, ବାଇଡେନଙ୍କ ଭାଷଣର ହିନ୍ଦୀ ଅନୁବାଦ ପ୍ରକାଶ ପାଇବ। ଏଣିକି ଆମେରିକା ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସବୁ ଭାଷଣର ହିନ୍ଦୀ ଅନୁବାଦ ପ୍ରକାଶ ପାଇବ। ଆମେରିକୀୟ ସରକାର ଓ ରାଜନୀତିରେ ଭାରତୀୟ ଓ ଏସୀୟ ଲୋକଙ୍କ ପ୍ରଭାବ ବୃଦ୍ଧି ପାଉଥିବାରୁ ହ୍ୱାଇଟ୍ ହାଉସ୍ ପ୍ରଶାସନ ପକ୍ଷରୁ ଏନେଇ ଏକ ପ୍ରସ୍ତାବ ଉପରେ ବିଚାର କରାଯାଉଛି। କେବଳ ହିନ୍ଦୀ ନୁହେଁ, ମାଣ୍ଡାରିନ୍, କୋରିଆନ, ଭିଏତନାମିଜ, ଟାଗାଲୋଗରେ ମଧ୍ୟ ଅନୁବାଦ ପ୍ରକାଶ ପାଇଁ ପ୍ରସ୍ତାବ ଦିଆଯାଇଛି। ନମ୍ବର 10, ରୁଷ ଓ ଚୀନ ଉପରେ ନୂଆ କଟକଣା ଜାରି ପାଇଁ ଯୋଜନା କରୁଛି ଆମେରିକା। ଶୁକ୍ରବାର ଦିନ ରୁଷ ଓ ଚୀନ ଉପରେ ଆମେରିକା ନୂଆ କଟକଣା ଜାରି କରିବାକୁ ଯୋଜନା କରୁଥିବା କଥା ଗୁରୁବାର ଦିନ ଦୁଇ ଜଣ ଆମେରିକୀୟ ସରକାରୀ ଅଧିକାରୀ କହିଥିବା କଥା ଦି ୱାଲ୍।
ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ କରିଛି। ୟୁକ୍ରେନ ଯୁଦ୍ଧରେ ଇରାନୀୟ ଡ୍ରୋନ୍ ପ୍ରୟୋଗ କରିଥିବାରୁ ମସ୍କୋ ପ୍ରତି ଶାସ୍ତି ବିଧାନ ଲାଗି ମଧ୍ୟ ଏହି କଟକଣାରେ ବ୍ୟବସ୍ଥା ଥିବା କଥା ସେମାନେ ସୂଚନା ଦେଇଛନ୍ତି। ନମ୍ବର 11, 150 କୋଟି ଆକାଉଣ୍ଟ ଡିଲିଟ୍ କରିବ Twitter. Micro blogging social media ଟ୍ୱିଟରର memory ସ୍ଥାନ ଶେଷ ହୋଇ ଆସିଲାଣି। ଏଣୁ ସ୍ଥାନ ଖାଲି କରିବାକୁ ପ୍ରାୟ 150 କୋଟି ଆକାଉଣ୍ଟ ଡିଲିଟ୍ କରିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ଏ ସମ୍ପର୍କରେ ଶୁକ୍ରବାର ଟ୍ୱିଟର ସିଇଓ ଏଲନ୍ ମସ୍କ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏପରି ବହୁତ ଆକାଉଣ୍ଟ ଅଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ଆକାଉଣ୍ଟକୁ ଖୋଲି ନାହାନ୍ତି କିମ୍ବା କୌଣସି ଟ୍ୱିଟ୍ କରିନାହାନ୍ତି ଅଥବା କିଛି ଆକ୍ଟିଭିଟି କରିନାହାନ୍ତି। ନମ୍ବର 12, ଅଶ୍ନୀରଙ୍କ ବିରୋଧରେ ଫୌଜଦାରୀ ମାମଲା। ଭାରତୀୟ ଷ୍ଟାର୍ଟଅପ୍ କ୍ଷେତ୍ରରେ ପ୍ରଥମ ଘଟଣା ଭାବେ ଏକ ସଂସ୍ଥା ପକ୍ଷରୁ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଇଛି। ଭାରତ ପେ ପକ୍ଷରୁ ଏହାର ସହ ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭର ଓ ତାଙ୍କ ପତ୍ନୀ ମାଧୁରୀ ଜୈନଙ୍କ ନାମରେ ପାଣ୍ଠି ହଡପ ଓ ଠକେଇ ଅଭିଯୋଗ ଅଣାଯାଇଛି ଓ ସେମାନଙ୍କଠାରୁ 88.67 କୋଟି ଟଙ୍କା ଫେରି ପାଇବାକୁ ଦାବି କରାଯାଇଛି। ନମ୍ବର 13, 2047 ସୁଦ୍ଧା 50% ଲୋକ ସହରରେ ରହିବେ। ଭାରତରେ ଦ୍ରୁତ ଗତିରେ ସହରୀକରଣ ହେବ। ଆସନ୍ତା 2047 ସୁଦ୍ଧା ଦେଶର 50% ଲୋକ ସହରରେ ବାସ କରିବେ ବୋଲି ନୀତି ଆୟୋଗର ସିଇଓ ପରମେଶ୍ୱରନ ଆୟର ଆକଳନ କରିଛନ୍ତି। ଫିକି ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି, ସହରୀ ବିକାଶ ଆଗାମୀ ଦିନରେ ଏକ ପ୍ରମୁଖ ଘଟଣା ହେବ। ଯେହେତୁ କିଛି ବର୍ଷ ପରେ ଅଧା ଜନସଂଖ୍ୟା ସହରରେ ରହିବେ, ତେଣୁ ସହରରେ ମୌଳିକ ସୁବିଧାର ବ୍ୟବସ୍ଥା କରିବା ନିହାତି ଜରୁରୀ। ଅନ୍ୟଥା ସହରାଞ୍ଚଳ ପରିଚାଳନା ଏକ ବଡ଼ ଆହ୍ୱାନ ଭାବେ ଉଭା ହେବ। କିଛି ରାଜ୍ୟ କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ପ୍ରଶଂସନୀୟ କାର୍ଯ୍ୟ କରୁଥିବା ଶ୍ରୀ ଆୟର କହିଛନ୍ତି। ନମ୍ବର 14, ଜାନୁଆରୀ 3ରୁ ଭାରତର 2023 ଘରୋଇ ଋତୁ, ଫେବୃଆରୀ 9ରୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ଶୃଙ୍ଖଳା। ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରୁ ଭାରତର 2023 ଘରୋଇ ଋତୁ ଆରମ୍ଭ ହେବ। ଏନେଇ ଗୁରୁବାର ଭାରତୀୟ କ୍ରିକେଟ ବୋର୍ଡ ସୂଚୀ ପ୍ରକାଶ କରିଛି। ଜାନୁଆରୀ 3ରୁ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଲଙ୍କା ବିପକ୍ଷ ସୀମିତ ଓଭର ଟି-20 ଓ ଦିନିକିଆ ଶୃଙ୍ଖଳା ଖେଳାଯିବା ପରେ ନ୍ୟୁଜିଲାଣ୍ଡ ମଧ୍ୟ ସମାନ ସୀମିତ ଓଭର ଦିନିକିଆ ଓ ଟି-20 ଶୃଙ୍ଖଳା ଖେଳିବାକୁ ଭାରତ ଆସିବ। ଏହାପରେ ଭାରତ ଗସ୍ତରେ ଆସି ଅଷ୍ଟ୍ରେଲିଆ ଦଳ ଟେଷ୍ଟ ଓ ଦିନିକିଆ ଶୃଙ୍ଖଳା ଖେଳିବ। ଫେବୃଆରୀ 9 ତାରିଖରୁ ନାଗପୁରରେ ଉଭୟ ଦଳ ପ୍ରଥମ ଟେଷ୍ଟ ଖେଳିବେ। ଏହି ଗସ୍ତରେ ଅଷ୍ଟ୍ରେଲିଆ 4 ଟେଷ୍ଟ ଖେଳିବା ପରେ 3 ଦିନିଆ ଖେଳି ଗସ୍ତ ସୂଚୀ ଶେଷ କରିବ। ନମ୍ବର 15, ଆମେରିକା ଭଳି ହେବ ଭାରତର ରାସ୍ତା। ଦିଲ୍ଲୀରୁ ଏହିସବୁ ସ୍ଥାନକୁ ଯିବା ପାଇଁ ଲାଗିବ କମ୍ ସମୟ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଆଗାମୀ କିଛି ବର୍ଷ ମଧ୍ୟରେ ଆମେରିକା ଭଳି ହେବ ଭାରତର ରାସ୍ତା। ଶୁକ୍ରବାର ଦିନ ଏଜେଣ୍ଡା ଆଜତକ୍ 2022ରେ ଯୋଗଦେଇ ଏଭଳି ଘୋଷଣା କରିଛନ୍ତି ନୀତିନ ଗଡ଼କରୀ। ସେ ଦାବି କରିଛନ୍ତି ଯେ ମୁଁ 2024 ଶେଷ ସୁଦ୍ଧା ଦେଶରେ ଆମେରିକା ଭଳି ସଡ଼କ ତିଆରି କରିବି। ନୀତିନ ଗଡ଼କରୀ କହିଛନ୍ତି ଯେ ଦିଲ୍ଲୀରେ ପ୍ରାୟ 60,000 କୋଟି ଟଙ୍କା ମୂଲ୍ୟର ଏକ ରାସ୍ତା ନିର୍ମାଣ କରାଯିବା ସହ ଦେଶରେ 26ଟି ଗ୍ରୀନ୍ ହାଇୱେ ନିର୍ମାଣ ହେବ। ଏହା ହେବା ଦ୍ୱାରା ଆପଣ ଦିଲ୍ଲୀରୁ ଜୟପୁର, ଦିଲ୍ଲୀରୁ ହରିଦ୍ୱାର, ଦିଲ୍ଲୀରୁ କଟରା, ଦିଲ୍ଲୀରୁ ଅମୃତସର, ଦିଲ୍ଲୀରୁ ଡେରାଡୁନକୁ ମାତ୍ର 2 ଘଣ୍ଟା ମଧ୍ୟରେ ଯାଇପାରିବେ। ଆପଣ ମାତ୍ର 12 ଘଣ୍ଟାରେ ଦିଲ୍ଲୀରୁ ମୁମ୍ବାଇକୁ ମଧ୍ୟ ଯାଇପାରିବେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।